ଆପଣମାନେ ଜାଣିଥିବେ, ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ସମୟରେ ଅନେକ ସମୟରେ ଯେଉଁ ଦଳ ହେଉନା କାହିଁକି, ବିଜେଡ଼ି ହେଉ ବା ବିଜେପି ହେଉ ବା କଂଗ୍ରେସ ହେଉ, ସବୁ ଦଳରେ କିଛି ନା କିଛି ଟିକେଟକୁ ନେଇ, ଟିକେଟ ଆଶାୟୀ ଯେଉଁମାନେ ଥାଆନ୍ତି, ସେ ବିଦ୍ରୋହ ଦେଖିବାକୁ ମିଳିଥାଏ। ତାପରେ କଂଗ୍ରେସର ସମସ୍ତ ବରିଷ୍ଠ ନେତା ଦଳ ଛାଡ଼ି ଯାଇଛନ୍ତି। ସେଇ ଭିତରେ ଆଜି ପୁଣି ଏକ ବିଦ୍ରୋହ ଦେଖିବାକୁ ମିଳିଛି। ଏ ହେଉଛି କଂଗ୍ରେସ ଭବନର ଦୃଶ୍ୟ, ଯେଉଁ କଂଗ୍ରେସ ଭବନର ଦୃଶ୍ୟ ଆପଣ ଆମେ ଦେଖାଇବାକୁ ଚାହିଁବୁ। ନିଶ୍ଚିତ ଭାବରେ ଆପଣମାନେ ଦେଖି ପାରୁଥିବେ, ଯେଉଁ ଜଳେଶ୍ୱରର ଆଶାୟୀ ପ୍ରାର୍ଥୀ ରହିଛନ୍ତି ସୁଦର୍ଶନ ଦାସ, ସୁଦର୍ଶନ ଦାସକୁ ଯେଉଁ ଟିକେଟ ଆଶାରେ ସେମାନେ ରାଲି କରିଛନ୍ତି ଏବଂ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ତାଙ୍କର ସହଯୋଗୀମାନେ ଯେଉଁମାନେ ରହିଛନ୍ତି, ସେମାନେ ଆଜି କଂଗ୍ରେସ ଭବନରେ ରାଲି କରିଛନ୍ତି। ନିଶ୍ଚିତ ଭାବରେ ଆମେ ଲୋକମାନଙ୍କ ପ୍ରତିକ୍ରିୟା ଆଣିବୁ। କଂଗ୍ରେସ ଭବନରେ ଆଶାୟୀ ପ୍ରାର୍ଥୀମାନଙ୍କୁ ଯେଉଁପରି ଭାବେ ତାଙ୍କୁ ପିସି ସଭାପତି ସହିତ ଆଲୋଚନା ହୋଇଛି ଏବଂ ଆଲୋଚନାର ସୁଫଳ ମିଳିଥିବା ବେଳେ ପୁଣି ଆଲୋଚନାରେ ପୁଣି ଇଏ ହେଉଛି ତା ବିଦ୍ରୋହର ସମୟ, ବିଦ୍ରୋହର ସମୟରେ ଏହି ଦୃଶ୍ୟ ହେଉଛି।
ବିଧାନସଭା ପାଇଁ ସୁଦର୍ଶନ ଦାସ ଟିକଟ ପାଉଛନ୍ତି, ଏହା ଆମେ ଶରତ ପଟ୍ଟନାୟକଙ୍କ ପାଖକୁ।
ନିଶ୍ଚିତ ଭାବରେ କ'ଣ ସୁଫଳ ମିଳିଲା ଭାଇ?
କଂଗ୍ରେସ ଦଳରେ ପ୍ରାର୍ଥୀ ନାହିଁ ବୋଲି ଲୋକେ କହୁଥିଲେ, ବିଜେଡି ବିଜେପି କ୍ରିଟିସାଇଜ କରୁଥିଲେ। କଂଗ୍ରେସ ଦଳରେ ପ୍ରାର୍ଥୀ ହେବା ପାଇଁ କେମିତି ଆସୁଛନ୍ତି ଆପଣମାନେ ନିଜେ ଦେଖୁଥିବେ। ତେଣୁକରି କମ୍ପିଟିସନ ଚାଲିଛି ବର୍ତ୍ତମାନ କଂଗ୍ରେସ ଦଳରେ କିଏ ପ୍ରାର୍ଥୀ ହେବ। This is the good symptom of the politics and democracy. ତେଣୁକରି କଂଗ୍ରେସ ଦଳ ଶକ୍ତିଶାଳୀ ହେଉଛି ବୋଲି ଜନସାଧାରଣ ଏବଂ ସେମାନେ କଂଗ୍ରେସ ଦଳରୁ ପ୍ରାର୍ଥୀ ପାଇଁ ସମସ୍ତେ ଆସୁଛନ୍ତି ନିବେଦନ କରିବା ପାଇଁ। ସେଟା ହେଉଛି ବଡ଼ କଥା।
ଜଳେଶ୍ୱରରେ ଯୋଉ ସୁଦର୍ଶନ ଦାସ ଟିକେଟ ପାଇଁ ଲବି କରୁଛନ୍ତି,
ସେମାନେ ତାଙ୍କର ଦାବି ଜଣାଇବା ପାଇଁ ଆସିଥିଲେ, ଲବି କରିବା ପାଇଁ ଆସିଥିଲେ। ନ୍ୟାସନାଲ ପାର୍ଟି ହାଇକମାଣ୍ଡଙ୍କର ପାର୍ଟି, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମର କର୍ମୀମାନେ ସେଇ ହିସାବରେ କାମ କରିବେ। ସେଟା ଆମର କଥାବାର୍ତ୍ତା ହେଇଛି, ସମସ୍ତେ ସେଥିରେ ଏଗ୍ରି କରୁଛନ୍ତି, ଅସୁବିଧା କିଛି ନାହିଁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଯେଉଁ ଅନେକ ଦିନ ହେବ ଯେଉଁମାନେ କାର୍ଯ୍ୟ କରିଛନ୍ତି, ଲୋକମାନଙ୍କ ପାଇଁ କାମ କରିଛନ୍ତି, ସେଥିପାଇଁ ସେ ତାଙ୍କର ଦାବି ଜଣାଇଥିଲେ ଏଥର 24ରେ ତାଙ୍କୁ ଟିକଟ ଦିଆଯାଉ, ଜଳେଶ୍ୱରରୁ ତାଙ୍କୁ ଟିକଟ ମିଳୁ। ପୂର୍ବଥର 2019ରେ କୁହାଯାଇଥିଲା 24ରେ ଟିକଟ ଦିଆଯିବ, ହେଲେ ଆଜି ପର୍ଯ୍ୟନ୍ତ ଟିକଟ ଦିଆଯାଇନଥିଲା।
ସିଏ ନିଶ୍ଚୟ ଆମକୁ ଜଷ୍ଟିସ୍ ଦେବେ, ଏ ଭରସା ଆମ କଂଗ୍ରେସ ୱାର୍କର ସମସ୍ତଙ୍କର ଅଛି।
ଆପଣମାନେ ଦେଖୁଥିଲେ ଯେଉଁପରି ଭାବେ କଂଗ୍ରେସର ଟିକେଟ୍ ପାଇଁ ବିଦ୍ରୋହ ରହିଛି ଏବଂ କଂଗ୍ରେସ ଟିକେଟ୍ ପାଇଁ ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସୁଦର୍ଶନ ଦାସ, ତାଙ୍କର କିଛି ସହଯୋଗୀ ଆସିଥିଲେ ଏବଂ ତାଙ୍କର କିଛି କର୍ମୀ ଆସିଥିଲେ, ଯେଉଁମାନେ ଯେହେତୁ ଅନେକ ଦିନ ହେବ ସେ ତୃଣମୂଳ ସ୍ତରରେ କାମ କରି ଆସୁଛନ୍ତି, ନିଜ ଅଞ୍ଚଳରେ କାମ କରି ଆସୁଛନ୍ତି, ସେଥିପାଇଁ ନିଜ ଅଞ୍ଚଳରେ ତାଙ୍କୁ ଟିକେଟ୍ ଦେବା ପାଇଁ ସେଥିପାଇଁ ସେ ଆଜି ଆନ୍ଦୋଳନ କରିଥିଲେ। ଏବଂ ତା ସହିତ ଜଳେଶ୍ୱର ପୂର୍ବରୁ 2019ରେ ତାଙ୍କୁ କଂଗ୍ରେସ କହିଥିଲା 2024ରେ ତାଙ୍କୁ ଟିକେଟ୍ ମିଳିବ, ହେଲେ କେଉଁଠି ନା କେଉଁଠି ତାଙ୍କୁ ଜଣାପଡ଼ିଥିଲା କି 24ରେ ତାଙ୍କୁ ଟିକେଟ୍ ମିଳିପାରୁନାହିଁ। ସେଥିପାଇଁ ସେ ତାଙ୍କର ସହଯୋଗୀମାନଙ୍କ ସହିତ କଂଗ୍ରେସ ଭବନ ଆସିଥିଲେ ଏବଂ କଂଗ୍ରେସ ଭବନରେ ଏହି ଧାରଣା ଦେଇଥିଲେ ଏବଂ ତା ସହିତ ପିସି ସଭାପତି ତାଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଆପଣମାନେ ବି ଶୁଣୁଥିଲେ ପିସି ସଭାପତି ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଯେଉଁପରି ଭାବେ ବିଜେଡ଼ି ଆଉ ବିଜେପିକୁ ଟାର୍ଗେଟ କରିଛନ୍ତି। ବିଜେଡ଼ି ବାରମ୍ବାର କହିଛି କି ବିଜେଡ଼ି ଏବଂ ବିଜେପି ବାରମ୍ବାର କହିଛନ୍ତି କି କଂଗ୍ରେସ ରାଜ୍ୟରେ ଦୁର୍ବଳ ହୋଇଯାଇଛି, ତାର ଆଶାୟୀ ପ୍ରାର୍ଥୀ କେହି ନାହାନ୍ତି, ସେ ଟିକେଟ ସବୁ ତ ସବୁ ଯେଉଁ ବିଧାନସଭା ସମସ୍ତ ଆସନରେ ସେ ଟିକେଟ ଦେଇପାରିବନି। ପିସି ସଭାପତି ତାହାକୁ ଖଣ୍ଡନ କରିଥିଲେ ଏବଂ ସେ କହିଥିଲେ କି ଆପଣ ଦେଖିପାରୁଥିବେ ଏଇ ଯେଉଁ ଭିଡ଼ ରହିଛି, ଆଜି ବି କଂଗ୍ରେସ ସୁଦୃଢ଼ ରହିଛି ଏବଂ 24ରେ କଂଗ୍ରେସ ନିହାତି ସରକାର ଗଢ଼ିବ। ତେବେ ଦେଖିବାକୁ ବାକି ରହିଲା, ଯେହେତୁ ସାଧାରଣ ନିର୍ବାଚନ ଆଉ କିଛି ଦିନ ପରେ ଆସୁଛି, କଂଗ୍ରେସକୁ ଲୋକମାନେ କେତେ ଆପଣାଉଛନ୍ତି, କଂଗ୍ରେସରେ ଯେଉଁ ଆଜି ବିଦ୍ରୋହ ହୋଇଛି ତାଙ୍କୁ ଟିକେଟ ମିଳୁଛି କି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।